ପୁଣି ଥାର୍ ଗାଡ଼ି ଆତଙ୍କ। ରାଜଧାନୀରେ ଆତଙ୍କ ମଚାଇଛି ଥାର୍ ଗାଡ଼ି। ସ୍କୁଟି ଉପରେ ଚଢ଼ି ଘୋଷାଡ଼ି ଘୋଷାଡ଼ି ନେଲା ଥାର୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କେହି ଆହତ ହୋଇନଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଗାଡ଼ିଟି ସ୍କୁଟି ଉପରେ ଚଢ଼ି ଯାଇଥିବା ଯାହା ସୂଚନା ମିଳିଛି। ତେବେ ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲକ୍ଷ୍ମୀସାଗର ନିକଟରେ ଘଟିଛି ଏହି ଘଟଣା। ତେବେ ଯାହାକି ସ୍କୁଟିକୁ ଏ ଥାର୍ ଗାଡ଼ିଟି ଘୋଷାଡ଼ି ନେଇଥିଲା।
ପଶିଲା କେମିତି?
ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଲକ୍ଷ୍ମୀସାଗର ଅଞ୍ଚଳର ଏହି ଘଟଣା।
ଭାଇ, ସ୍କୁଟିଟା କାହାର?
ପୁଣି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଥାର୍ ଆତଙ୍କ। ପୁଣି ଥାର୍ ଗାଡ଼ି ଆତଙ୍କ। ରାଜଧାନୀରେ ଆତଙ୍କ ମଚାଇଛି ଥାର୍ ଗାଡ଼ି। ସ୍କୁଟି ଉପରେ ଚଢ଼ି ଘୋଷାଡ଼ି ଘୋଷାଡ଼ି ନେଲା ଥାର୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କେହି ଆହତ ହୋଇନଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଗାଡ଼ିଟି ସ୍କୁଟି ଉପରେ ଚଢ଼ି ଯାଇଥିବା ଯାହା ସୂଚନା ମିଳିଛି। ତେବେ ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲକ୍ଷ୍ମୀସାଗର ନିକଟରେ ଘଟିଛି ଏହି ଘଟଣା। ତେବେ ଯାହାକି ସ୍କୁଟିକୁ ଏ ଥାର୍ ଗାଡ଼ିଟି ଘୋଷାଡ଼ି ନେଇଥିଲା।
ପଶିଲା କେମିତି? ଇଆଡ଼େ ଆସିଲା, ଡାହାଣକୁ କାଟିଲା, ପଶିଗଲା।
ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଲକ୍ଷ୍ମୀସାଗର ଅଞ୍ଚଳର ଏହି ଘଟଣା।
ଭାଇ, ସ୍କୁଟିଟା କାହାର?
ପୁଣି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଥାର୍ ଆତଙ୍କ। ପୁଣି ଥାର୍ ଗାଡ଼ି ଆତଙ୍କ। ରାଜଧାନୀରେ ଆତଙ୍କ ମଚାଇଛି ଥାର୍ ଗାଡ଼ି। ସ୍କୁଟି ଉପରେ ଚଢ଼ି ଘୋଷାଡ଼ି ଘୋଷାଡ଼ି ନେଲା ଥାର୍। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ସୌଭାଗ୍ୟବଶତଃ କେହି ଆହତ ହୋଇନଥିବା ଜଣାପଡ଼ିଛି। ଭାରସାମ୍ୟ ହରାଇ ଗାଡ଼ିଟି ସ୍କୁଟି ଉପରେ ଚଢ଼ି ଯାଇଥିବା ଯାହା ସୂଚନା ମିଳିଛି। ତେବେ ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଲକ୍ଷ୍ମୀସାଗର ନିକଟରେ ଘଟିଛି ଏହି ଘଟଣା। ତେବେ ଯାହାକି ସ୍କୁଟିକୁ ଏ ଥାର୍ ଗାଡ଼ିଟି ଘୋଷାଡ଼ି ନେଇଥିଲା।
ପଶିଲା କେମିତି? ଇଆଡ଼େ ଆସିଲା, ଡାହାଣକୁ କାଟିଲା, ପଶିଗଲା।
ସ୍କୁଟିକୁ ଘୋଷାଡ଼ି ନେଲା ଥାର୍ ଗାଡ଼ି। ଲକ୍ଷ୍ମୀସାଗର ଅଞ୍ଚଳର ଏହି ଘଟଣା।
ଭାଇ, ସ୍କୁଟିଟା କାହାର?
ପୁଣି ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଥାର୍ ଆତଙ୍କ।